ଅଦଳ ବଦଳ, ଟିକେଟ୍ ଦେଉଛି ପୁଣି ନେଉଛି। ରାଜ୍ୟ କଂଗ୍ରେସରେ ଚାଲିଛି କଣ? ଗୋଟେ ପଟେ ବିଜେଡି ଓ ବିଜେପି ଭଳି ସଂଗଠନ ନାହିଁ, ଅନ୍ୟପଟେ ପ୍ରାର୍ଥୀ ଚୟନ ବେଳେ ଦୋ ଦୋ ପାଞ୍ଚ ନାଁ ଘୋଷଣା କରି ପରେ ବାଦ। ୟା ଭିତରେ 2024 ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ନାଁ ଘୋଷଣା କରିବା ପରେ 11 ଜଣଙ୍କୁ ପ୍ରାର୍ଥୀ ତାଲିକାରୁ ହଟାଇ ସାରିଲାଣି କଂଗ୍ରେସ। ଗତକାଲି ଦଳ ପକ୍ଷରୁ 6 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ 5 ଆସନରେ ପ୍ରାର୍ଥୀ ପୁରୁଣା ପ୍ରାର୍ଥୀଙ୍କୁ ବଦଳାଯାଇ ନୂଆ କ୍ୟାଣ୍ଡିଡେଟ୍ଙ୍କ ନାଁ ମଧ୍ୟ ଦିଆଯାଇଛି, ଯାହାକୁ ନେଇ କଂଗ୍ରେସ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ? 2024 ନିର୍ବାଚନରେ ଦଳ ଲଢ଼େଇ କରିବ ନା ନିଜ ଦଳ ଭିତରେ ଚାଲିଥିବା ତୀବ୍ର ଅସନ୍ତୋଷକୁ ମ୍ୟାନେଜ କରିବ? ଏପ୍ରିଲ 14ରେ ପ୍ରାର୍ଥୀ ଘୋଷଣା ପରେ ଗତକାଲି ବିଶାଳ ପଟୁଆରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପୁରୀ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ସୁଜିତ ମହାପାତ୍ର। ଆଉ ଆଜି ନିର୍ବାଚନ ମଣ୍ଡଳୀରେ କର୍ମୀ ଓ ସମର୍ଥକଙ୍କ ସହ ପ୍ରଚାର ବେଳେ ହଠାତ୍ ଖବର ପାଇଲେ ତାଙ୍କ ଟିକେଟ୍ ନାହିଁ। ଆଉ ତାର କିଛି ସମୟ ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏମିତି କାଣ୍ଡ କରିଥିଲେ କର୍ମୀ ଓ ସମର୍ଥକ। ସପ୍ତାହେ ତଳେ କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ବି ଟିକେଟ୍ ଘୋଷଣା କରି ପରେ କଟା ଯାଇଥିଲା ମୋହନ ମାଝୀଙ୍କ ନାଁ। ଆଉ ଏବେ 5 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରାଯିବା ପରେ ଦଳ ବିରୋଧରେ ଅସନ୍ତୋଷ ଛାଡ଼ିଛନ୍ତି ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଥିବା ନେତା। 2024 ନିର୍ବାଚନ ମଇଦାନ ପାଇଁ ଏଥର ବିଜେପି, ବିଜେଡି ଓ କଂଗ୍ରେସ ଆଦି ସବୁ ପ୍ରମୁଖ ଦଳ ଆଗରୁ ଘୋଷିତ ପ୍ରାର୍ଥୀଙ୍କ ବଦଳରେ କାଁ ଭାଁ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କିମ୍ବା ଅଦଳ ବଦଳ କରିଥିବା ଦେଖିବାକୁ ମିଳିଛି। ହେଲେ କଂଗ୍ରେସ କିନ୍ତୁ ଏ କ୍ଷେତ୍ରରେ ସବୁଠୁ ଆଗରେ। ଆଜି ସୁଦ୍ଧା ମୋଟ 11ଟି ବିଧାନସଭା କ୍ଷେତ୍ର ଏବଂ 3ଟି ସଂସଦୀୟ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। କଂଗ୍ରେସ ଦଳର ଏ ଟିକେଟ୍ ରାଜନୀତି ଏବଂ ପ୍ରାର୍ଥୀ ଅଦଳବଦଳ ଖେଳ ଏବେ ଦଳର କ୍ଷତି ହେବନି, ବରଂ ଲାଭ ଅଧିକ ହେବ। ଏ ପ୍ରଶ୍ନ ଉଠୁଛି, କଂଗ୍ରେସ ଦଳର ଏ ପ୍ରାର୍ଥୀ ପରିବର୍ତ୍ତନ ପ୍ରତିକ୍ରିୟା ଏତିକିରେ ସରୁଛି ନା ଆଗକୁ ଜାରି ରହୁଛି? ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.